ଦୋଳ ଉତ୍ସବ ଅବସରରେ ପଦ୍ମପୁରର ହୁଳାପୋଡ଼ି କିଆରି ନିକଟରେ ରାକ୍ଷସୀ ହୋଲିକାର ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଏବେ ଦୋଳ ଉତ୍ସବ ଲାଗି ଉତ୍ସବ ମୁଖର ହୋଇଉଠିଛି। ଦୀର୍ଘ 3 ଦିନ ସାହି ପରିକ୍ରମା କରିବା ପରେ ରାତ୍ର 1 ଗୋଟିଏ ସମୟରେ ଗତକାଲି ବିଳମ୍ବିତ ରାତିରେ ରାକ୍ଷସୀ ହୋଲିକାର ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦହନ କାର୍ଯ୍ୟକ୍ରମ ଦେଖିବା ପାଇଁ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପଦ୍ମପୁରରେ ଏହି ପ୍ରାଚୀନ ପରମ୍ପରା କେଉଁ ଆଦିମ କାଳରୁ ଅନୁଷ୍ଠିତ ହୋଇଛି। ଏକାଦଶୀ ତିଥିଠାରୁ ଐତିହାସିକ ଶ୍ରୀ ଗିରିଧାରୀ ଏବଂ କୃଷ୍ଣଚନ୍ଦ୍ର ମଠ ପକ୍ଷରୁ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କ ବିଗ୍ରହ ସାହି ପରିକ୍ରମା କରିଥାନ୍ତି। ଏହି ସମୟରେ ଘୁମୁରା ବାଦ୍ୟ ସହ ଭଜନ ସଂକୀର୍ତ୍ତନ ଏବଂ ମୃଦଙ୍ଗ ତାଳେ ତାଳେ ପ୍ରତି ସାହି ବୁଲି ବୁଲି ରାଧାକୃଷ୍ଣଙ୍କ ବିଗ୍ରହ ପୂଜା ପାଇଥାନ୍ତି। ଏହି ସମୟରେ ଗାଁ ମଧ୍ୟ ଉତ୍ସବମୁଖର ହୋଇ ଉଠିଥାଏ। ତେବେ ଶେଷ ଦିନରେ ଗତକାଲି ବିଳମ୍ବିତ ରାତ୍ରିରେ ହୁଳାପୋଡ଼ି କିଆରି ନିକଟରେ ରାକ୍ଷସୀ ହୋଲିକାର ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଭଗବାନ ବିଷ୍ଣୁଙ୍କୁ ଆହ୍ୱାନ କରାଯାଇଥାଏ ଏବଂ ଉଭୟ ମଠ ପକ୍ଷରୁ ଏଠାରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଅନେକ ଭକ୍ତଙ୍କ ମଧ୍ୟ ଏହି ସମୟରେ ସମାଗମ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମ ରାତ୍ର 1 ପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଗ୍ନି ସଂଯୋଗ ହୋଇଥିଲା ଏବଂ ରାକ୍ଷସୀ ହୋଲିକାକୁ ମଧ୍ୟ ସମ୍ପୂର୍ଣ୍ଣ ଦହନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଦହନ କାର୍ଯ୍ୟକ୍ରମ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଆଜି ଦୋଳ ପୂର୍ଣ୍ଣିମା, ଏହି ଅବସରରେ ଏଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହେବ ବୋଲି ଏଠାରେ ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି। ଏବଂ ଆଜିର ଏହି ଦିନରେ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କ ବିଗ୍ରହଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏବେ ପଦ୍ମପୁର ଅଞ୍ଚଳର ଉତ୍ସବମୁଖର ହୋଇ ଉଠିଛି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଆଉ 3 ଦିନ ଧରି ଯାତ୍ରା ଜାରି ରହିବ ଏବଂ ଏହି ଯାତ୍ରାରେ ମଧ୍ୟ ରାଧାକୃଷ୍ଣଙ୍କ ବିଗ୍ରହ ବୁଲିବ ଏବଂ ହୋଲି ପାଇଁ ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ବୋଲି ଏହି ପ୍ରାଚୀନ ପରମ୍ପରା ପୂଜକ ସୂଚନା ଦେଇଛନ୍ତି।